ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟି ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ପର୍ଯ୍ୟାୟକ୍ରମେ ସମଗ୍ର ରାଜ୍ୟରେ ହେବ ଗାଁ ଭୋଟ। 5ଟି ପର୍ଯ୍ୟାୟରେ ହେବ ଭୋଟ। ଫେବୃଆରୀ 16ରୁ ରାଜ୍ୟରେ ଭୋଟିଂ ଆରମ୍ଭ ହେବ। ସକାଳ 7ଟାରୁ ଦିନ 1 ଯାଏ ଭୋଟ ଗ୍ରହଣ ହେବ। ସଭା, ସମାବେଶ, ରାଲିକୁ ବାରଣ ମଧ୍ୟ କରାଯାଇଛି। ଭର୍ଚୁଆଲରେ ପ୍ରଚାର କରିବାକୁ ଅନୁମତି ଦିଆଯାଇଛି। ସର୍ବାଧିକ 5 ଜଣଙ୍କ ସହ ପ୍ରାର୍ଥୀ ଘରକୁ ଘର ବୁଲି ପ୍ରଚାର କରିପାରିବେ ପ୍ରାର୍ଥୀ। ଆଜି ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ।
16/2/2022 ଦିନ ଯେଉଁ ଫର୍ଷ୍ଟ ଫେଜ୍ ଆମର ପୋଲିଂ ହେବ, ସେଥିରେ 30ଟି ଯାକ ଜିଲ୍ଲାରେ ପୋଲିଂ ହେବ। ଆମର 71ଟି ବ୍ଲକ, 202 ଜିଲ୍ଲା ପରିଷଦ ଜୋନ୍, 1669 ଗ୍ରାମ ପଞ୍ଚାୟତ ଏବଂ 22,379ଟି ବୁଥରେ 67,51,000 voter vote ଦେଇପାରିବେ। ସେହିପରି 18/2/2022 ଦିନ ଯେଉଁ ସେକେଣ୍ଡ ଫେଜ୍ ଆମର ହେବ, ସେଥିରେ ବି 30ଟି ଜିଲ୍ଲାରେ ପୋଲିଂ ହେବ। 68ଟି ବ୍ଲକରେ, 186ଟି ଜିଲ୍ଲା ପରିଷଦ ଜୋନ୍, 1514 ଜିଲ୍ଲା ଗ୍ରାମ ପଞ୍ଚାୟତ ଏବଂ 20,436 ବୁଥରେ ପୋଲିଂ ହେବ।
ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ହେବା ପରେ ଉଷ୍ମ ହୋଇଛି ରାଜ୍ୟ ରାଜନୀତି। ପଞ୍ଚାୟତ ଦଖଲ ପାଇଁ ରାଜ୍ୟର ତିନି ପ୍ରମୁଖ ଦଳମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି। ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀଙ୍କ ଜନହିତକର ଏବଂ ଉନ୍ନତିମୂଳକ କାର୍ଯ୍ୟ ସହ ଲୋକଙ୍କ ନିକଟତର ହେବା ପାଇଁ ଅଣ୍ଟା ଭିଡ଼ିଛି। ସେହିପରି ବିରୋଧୀ ବିଜେପି ସରକାରଙ୍କ ବିଫଳ ଯୋଜନା ସହ ଓବିସି ପ୍ରସଙ୍ଗରେ ଘରକୁ ଘର ଯାଇ ଲୋକଙ୍କ ପାଖରେ ପହଞ୍ଚିବା ସହ ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ଟକ୍କର ଦେବା ପାଇଁ ଯୋଜନା କରିଛି। ସେହିଭଳି କଂଗ୍ରେସ ମଧ୍ୟ ସମାନ ପ୍ରସଙ୍ଗ ସହ ପଞ୍ଚାୟତ ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ଅଛି। ଲୋକେ ପରିବର୍ତ୍ତନ ଚାହୁଁଛନ୍ତି, କଂଗ୍ରେସକୁ ବିକଳ୍ପ ଭାବେ ଲୋକେ ବାଛିବେ ବୋଲି କଂଗ୍ରେସ ନେତା କହିଛନ୍ତି।
ଆଜି ଯେଉଁ ନିର୍ବାଚନ ତାରିଖ ଘୋଷଣା ହେଇଛି, ଆମେ ତାକୁ ସ୍ୱାଗତ କରୁଛୁ ଏବଂ ବିଜୁ ଜନତା ଦଳ ତରଫରୁ ଇଲେକ୍ସନ କମିଶନଙ୍କ ଯାହା ବି ଗାଇଡ଼ଲାଇନ୍ ଅଛି, କୋଭିଡ଼ କଟକଣା ଗାଇଡ଼ଲାଇନ୍ ଅଛି, ସମସ୍ତ ଗାଇଡ଼ଲାଇନ୍କୁ ଅନୁପାଳନ କରିକି ଆମେ ବିଜୁ ଜନତା ଦଳ ତରଫରୁ ପଞ୍ଚାୟତ ଇଲେକ୍ସନ ନିର୍ବାଚନରେ ଆମେ ଅଂଶଗ୍ରହଣ କରିବୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେତେ ଲୋକାଭିମୁଖୀ କାର୍ଯ୍ୟକ୍ରମ ଅଛି, ଯେତେ ଜନହିତକର ଯୋଜନା ଅଛି, 40ରୁ ଯେଉଁ ଉର୍ଦ୍ଧ୍ୱ ଯୋଜନା ଅଛି, ଆଜି ଗ୍ରାମାଞ୍ଚଳର ଯେଉଁ ଭିତ୍ତିଭୂମିର ଯେଉଁ ଅଦ୍ଭୁଦୟ ଆସିଛି, ଏସବୁକୁ ନେଇକି ଆମେ ଲୋକମାନଙ୍କ ପାଖକୁ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ଯିବୁ ଏବଂ ତା ଭୋଟରେ ପ୍ରତିଫଳିତ ହେବ। ଏବଂ ଆମେ ସର୍ବଦା ନିର୍ବାଚନ ପାଇଁ ପ୍ରସ୍ତୁତ ଅଛୁ। ଏବଂ ବିଜୁ ଜନତା ଦଳ ବିଶେଷ କରି ଆମର ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ପଞ୍ଚାୟତ ସ୍ତରରେ ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରିକିରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ସମସ୍ତ ସ୍ଥାନରେ ଆମେ ସୁନିଶ୍ଚିତ ବିଜୟ ଲାଭ କରିବୁ।
ନିର୍ବାଚନ ଘୁଞ୍ଚେଇବା ପାଇଁ ଆମେ କେବେ ମତ ରଖିନଥିଲୁ ବା ନିର୍ବାଚନ ଘୁଞ୍ଚିଗଲେ ଆମ ପାଇଁ ଭଲ ହେବ, ନିର୍ବାଚନ ଘୁଞ୍ଚେଇ ଦିଅ, ଏଭଳି ଦାବି କେବେ କରିନଥିଲୁ। ଆମେ କେତେକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ପୂର୍ବରୁ ବି ନିର୍ବାଚନ କମିଶନକୁ ଜଣାଇଥିଲୁ, ଏବେ ବି ଜଣେଇଲୁ। ଦେଖନ୍ତୁ, କୋଭିଡ଼ କଥା ଯେଉଁ କଥା କହୁଛନ୍ତି, କୋଭିଡ଼ ପ୍ରଭାବ ନିର୍ବାଚନରେ କେତେ ମାତ୍ରାରେ ଅଛି ଏବଂ ତାହା ଜନସାଧାରଣଙ୍କୁ କେତେ ପ୍ରଭାବିତ କରିବ, ଇଏ କଥାକୁ ଆପଣ ଯଦି ମନେ ପକାଇବା, ପିପିଲି ଉପନିର୍ବାଚନ ବେଳେ ମଝିରୁ ସରକାର ତ ନିଷ୍ପତ୍ତି ନେଲେ ନିର୍ବାଚନ ବନ୍ଦ କରିଦେବା ପାଇଁ, ସରକାର ଲେଖିକି ଦେଲେ, ଏଇଟା ତ କେହି ଦାବି କରିନଥିଲେ। ତେଣୁ ଏବେ କ'ଣ ଯେ ପରିସ୍ଥିତି ଆଗକୁ ହେବ ଆପଣଙ୍କୁ ମୋତେ କାହାକୁ ଜଣା ନାହିଁ। ଇଏ ହେଲା କୋଭିଡ଼ କଥା।
ଦୁଇଟା କାରଣ ପାଇଁକି କଂଗ୍ରେସ ଦଳ କହିଥିଲା ଯେ ଆକୁ ଘୁଞ୍ଚାଯାଉ ଏବଂ କାରଣ ବର୍ତ୍ତମାନ କୋର୍ଟରେ କେସ୍ ରହିଛି, ପଡ଼ିକି ରହିଛି ଓବିସି ଉପରେ ଏବଂ କେତେକ ଜାଗାରେ ହଠାତ୍ ଏମିତି ପରିବର୍ତ୍ତନ କରିଛନ୍ତି ଯେ କଲେକ୍ଟରମାନେ ବାଟ ମିଳୁନାହିଁ। ବର୍ତ୍ତମାନ ମାନେ କିଛି ଲୋକ ସଂଖ୍ୟାରୁ ଦୃଷ୍ଟିରୁ ମୁଁ ନିଆଳି ବ୍ଲକ କଥା ଗୋଟେ କଥା କହୁଛି। ଗୋଟେ ବ୍ଲକରେ ଗୋଟେ ନିର୍ଦ୍ଦିଷ୍ଟ ପଞ୍ଚାୟତରେ କମ୍ ସଂଖ୍ୟାରେ ଅଛନ୍ତି ସିଡ୍ୟୁଲ୍ କାଷ୍ଟ ପପୁଲେସନ୍ ଏବଂ ରୋଟେସନ୍ ଅନୁସାରେ ମଧ୍ୟ ପଡ଼ୁନାହିଁ, କାରଣ ସେମାନେ ନୂଆ ହେଇଛନ୍ତି। କେବଳ ଜଣଙ୍କୁ ଆଖି ଆଗରେ ରଖିକିରି ସେ ବଦଳେଇ ଦେଲେ, ଗୋଟେ ପଞ୍ଚାୟତ ବଦଳେଇକିରି ଆଉ ଗୋଟେ ପଞ୍ଚାୟତକୁ ନେଇଗଲେ। ଏ ଲାଷ୍ଟ ମୋମେଣ୍ଟରେ ନେଉଛନ୍ତି ଏବଂ ଯେଉଁଥିକି କାହାର କମ୍ପ୍ଲେନ୍ ଦେବାର ନାହିଁ କି ଅଭିଯୋଗ ଦେବାର ଶୁଣିବାର ନାହିଁ। ତାପରେ ଇଲେକ୍ସନ୍ କମିଶନ ଭଡ଼ାବଡ଼ ଘୋଷଣା କରିଦେଲେ। କଲା ଫଳରେ କ'ଣ ହେଲା ନା ଆଉ ବର୍ତ୍ତମାନ କୋର୍ଟ କଚେରୀ କେହି ଯାଇପାରିବେନି, ପ୍ରୋସେସ୍ ଷ୍ଟାର୍ଟ ହେଇଗଲା। ଇଏ ସେଇଥିପାଇଁ ଗୋଟେ ସମୟ ଦେଇକରି କରିବା ପାଇଁକି କଂଗ୍ରେସ କହିଥିଲା।
ରାଜ୍ୟ ରାଜନୀତି ଓ ନିର୍ବାଚନ ଉପରେ ନଜର ରଖୁଥିବା ରାଜନୈତିକ ସମୀକ୍ଷକମାନେ 2022 ଫେବୃଆରୀରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନକୁ ରାଜନୈତିକ ଦଳମାନଙ୍କ ପାଇଁ ଏସିଡ୍ ଟେଷ୍ଟ ଭଳି ହେବାକୁ ଯାଉଛି ବୋଲି ମତ ରଖିଛନ୍ତି।
କୋଭିଡ଼ ପରିସ୍ଥିତି, ଡେଲ୍ଟା ଯେତେବେଳେ ପିକ୍ରେ ଥିଲା, ସେତେବେଳେ ଉତ୍ତରପ୍ରଦେଶର ପଞ୍ଚାୟତ ନିର୍ବାଚନ ହେଇଥିଲା।
ତେଣୁ ଆପଣ ଗୋଟେ କୋଭିଡ଼କୁ ଗୋଟେ ପ୍ରସଙ୍ଗ ଭାବରେ ନେଇପାରିବେନି, କାରଣ ନିର୍ବାଚନ ହେଉଛି ଗୋଟେ ସାମ୍ବିଧାନିକ ଆବଶ୍ୟକତା ଏବଂ ଗ୍ରାମ ସ୍ୱରାଜ ଦୃଷ୍ଟିରୁ ଗାଁରେ ଲୋକପ୍ରତିନିଧି ରହିବା ଦରକାର, ପଞ୍ଚାୟତ ଲୋକଙ୍କ ଦ୍ୱାରା ଶାସିତ ହେବା କଥା। ତେଣୁ ନିର୍ବାଚନ ହେବା ଗୋଟେ ପ୍ରକାର ଅବଶ୍ୟମ୍ଭାବୀ, ତାର ଗୋଟେ ସାମ୍ବିଧାନିକ ଆବଶ୍ୟକତା ଅଛି। ଦ୍ୱିତୀୟ କଥା ଅଛି ଯେ ତାର ଯେଉଁ ପ୍ରଚାର, ଦେଖନ୍ତୁ, ମହାମାରୀ ଗୋଟେ ବଡ଼ ସୁଯୋଗ ଦେଇଛି ଯେ ଯେଉଁ ପ୍ରଚାରର ଯେଉଁ ଅପଖର୍ଚ୍ଚ ହେଉଛି, ର୍ୟାଲି ଇତ୍ୟାଦିକୁ କମେଇବା ପାଇଁ ଏଇଟା ଗୋଟେ ବଡ଼ ସୁଯୋଗ। ତେଣୁ ଯେତେ ଅଧିକ ଡିଜିଟାଲ ପ୍ରଚାର ହେଇପାରିବ, ଏଇଥିପାଇଁ ସୁଯୋଗ ତିଆରି କରିବା କଥା। ତୃତୀୟ କଥା ହେଉଛି ଯେ ରାଜନୈତିକ ପରିବେଶ କ'ଣ ଅଛି ଓଡ଼ିଶାରେ। ରାଜନୈତିକ ପରିବେଶ ସିଧାସଳଖ ଅନ୍ୟ ଯେଉଁ ଦୁଇଟା ବିରୋଧୀ ଦଳ ଅଛନ୍ତି, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି, ସେମାନଙ୍କ ଭିତରେ ଲଢ଼େଇ କରିବାର କୌଣସି ପ୍ରବଣତା ଦିଶୁନାହିଁ। ତେଣୁ ଆପଣ ଦେଖିଥିବେ ଯେ ଗତକାଲି ଯେତେବେଳେ ସର୍ବଦଳୀୟ ବୈଠକ ହେଲା, ସେତେବେଳେ ପ୍ରଥମ ଥର ପାଇଁ ରାଜନୈତିକ ଦଳମାନେ କହୁଛନ୍ତି ଯେ ଆଜ୍ଞା, ନିର୍ବାଚନ ଘୁଞ୍ଚେଇ ଦିଅନ୍ତୁ। ଭାରତୀୟ ଜନତା ପାର୍ଟି ଉତ୍ତରପ୍ରଦେଶରେ କହୁଛି ଯେ ନିର୍ବାଚନ ହେଉ, ଓଡ଼ିଶାରେ କହୁଛି ନିର୍ବାଚନ ନ ହେଉ। ତେଣୁ ଜଣାପଡ଼ୁନାହିଁ ଯେ ବାସ୍ତବରେ ମାନେ ଭାରତୀୟ ଜନତା ପାର୍ଟିର ନୀତି କ'ଣ ଏବଂ ସେମାନେ କେଉଁ ପ୍ରକାରର ନିୟମକୁ ଦେଖିକି କାମ କରୁଛନ୍ତି। ତେବେ ଯାହା ହଉ, ନିର୍ବାଚନ ତ ଘୋଷଣା ହେଇସାରିଲାଣି। ନିର୍ବାଚନ ଘୋଷଣା ହେଇସାରିଲା ପରେ ମୋର ଯାହା ଧାରଣା ହେଉଛି ଯେ ଏଇଟା ବିଜେଡ଼ି ପାଇଁ ଗୋଟେ ପ୍ରକାର ଏକତରଫା ଲଢ଼େଇ ହେବ, ଯେ ବିଜେଡ଼ି ପ୍ରାୟତଃ ମାନେ ସବୁ ଆସନ ଦଖଲ କରିବାର ଗୋଟେ ସୁଯୋଗ ସୃଷ୍ଟି ହେଇଛି ଏବଂ ଅନ୍ୟ ଦୁଇ ରାଜନୈତିକ ଦଳ ଗତଥର 2017 ନିର୍ବାଚନ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଲା, 2017 ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଅପେକ୍ଷାକୃତ ଭଲ ପ୍ରଦର୍ଶନ କଲା, ମାନେ ବହୁତ ଭଲ ପ୍ରଦର୍ଶନ କରିନଥିଲା, କିନ୍ତୁ ସେଇଠୁ ସେମାନେ ଗୋଟେ ବିଲ୍ଟଅପ୍ କଲେ ଯେ ସେମାନେ ହୁଏତ ସରକାରକୁ 2019ରେ ଆସିଯିବେ। କିନ୍ତୁ ସେଭଳିଆ ପରିସ୍ଥିତି ବା ପରିବେଶ ଆଜି ନାହିଁ। ଏବେ ଯେମିତି ଲାଗୁଛି ଯେ ପୁରା ଓଡ଼ିଶାର ଯେଉଁ ରାଜନୈତିକ ଡିସ୍କୋର୍ସ କେବଳ ଗୋଟିଏ ଦଳ ଭିତରେ ସୀମିତ ହେଇଯାଉଛି, ଗୋଟିଏ ନେତୃତ୍ୱ ଭିତରେ ସୀମିତ ରହିଯାଉଛି। ଏଇଟା ଗୋଟେ ଚିନ୍ତାର ବିଷୟ ମୋତେ ଯେ ଡେମୋକ୍ରେସିରେ ଯେ କେବଳ ନବୀନ ପଟ୍ଟନାୟକ ରହିବେ, କେବଳ ବିଜେଡ଼ି ରହିବ ଏବଂ ଅନ୍ୟ ରାଜନୈତିକ ଦଳଗୁଡ଼ିକ କେବଳ ନାମକୁ ମାତ୍ର ରହିବେ, ସେମାନଙ୍କ ଭିତରେ କିଛି ଲଢ଼େଇ ହେବ ନାହିଁ। ଏବଂ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ପ୍ରତି କେବଳ ଯେ ବିଜେଡ଼ି ରାସ୍ତା ଅଛି ନୁହଁ। ଯେତେବେଳେ ଆପଣଙ୍କର ପଞ୍ଜାବରେ ଯେତେବେଳେ ସୁରକ୍ଷା ପ୍ରସଙ୍ଗ ଉଠୁଛି ଏବଂ ନବୀନ ପଟ୍ଟନାୟକ ଯେତେବେଳେ ଟ୍ୱିଟ୍ କରୁଛନ୍ତି, ସେତେବେଳେ ପୁରା ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର ଯେଉଁ ଟ୍ରୋଲ୍ ବାହିନୀ ତାଙ୍କର ଅଛନ୍ତି, ତାଙ୍କର ଯେଉଁ IT cell ଅଛି, ସିଏ ନବୀନ ପଟ୍ଟନାୟକଙ୍କର ଶତମୁଖରେ ପ୍ରଶଂସା କରୁଛନ୍ତି। ତେଣୁ କେଉଁଠି ନା କେଉଁଠି ନବୀନ ପଟ୍ଟନାୟକଙ୍କର ଆଡ଼ଭାଣ୍ଟେଜ୍ ଉଭୟ ବିଜେପି ପକ୍ଷରୁ ଅଛି, ବିଜେଡ଼ି ପକ୍ଷରୁ ଅଛି।
ଚଳିତ ପଞ୍ଚାୟତ ନିର୍ବାଚନ ବିନା ରାଲି ଓ ବିନା ରୋଡ୍ ଶୋରେ ହେବାକୁ ଯାଉଛି। ତେବେ ଦେଖିବାକୁ ବାକି ରହିଲା ଭୋଟ ଗଣତି ତାରିଖ ଦିନ ଫଳାଫଳ କାହା ସପକ୍ଷରେ ଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ସଂସ୍ଥା ଟିଭି।